ନିଜର ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ମହିଳାମାନଙ୍କ ପାଇଁ ନିଜର ଜନ୍ମଦିନର ଗିଫ୍ଟ ମଧ୍ୟ ଦେଉଛନ୍ତି। ଏବଂ ଏଥିରେ ଏ ଯେଉଁ ପ୍ରୋଗ୍ରାମ ରହିଛି, ସୁଭଦ୍ରା ଯୋଜନା ରହିଛି, ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ଫ୍ଲାଗସିପ୍ ଯୋଜନା। ସୁଭଦ୍ରାର ଆସନ୍ତାକାଲି ଶୁଭାରମ୍ଭ କରାଯିବ। ଏଥିସହିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସର୍ବବୃହତ ଏକକ ମହିଳା କେନ୍ଦ୍ରିକ ଯୋଜନା ହେଉଛି ସୁଭଦ୍ରା ଯୋଜନା। ସେପଟେ 1 କୋଟି ମହିଳାଙ୍କୁ ଏହି ଯୋଜନା ମାଧ୍ୟମରେ ଯୋଡ଼ିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଠି 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହେବେ ହିତାଧିକାରୀ ଭାବେ। 21ରୁ 60 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ମାଧ୍ୟମରେ। 10 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ହସ୍ତାନ୍ତରଣ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 2800 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କାଲି ସୁଭଦ୍ରା ଯୋଜନାକୁ ନେଇକି ଯେଉଁଠି ବ୍ୟାପକ କାର୍ଯ୍ୟକ୍ରମ ରହିଛି, ସେଠି ଆହୁରି ଅନେକ ପ୍ରକଳ୍ପ ରହିଛି, ଯେଉଁ ପ୍ରକଳ୍ପର ଶିଳାନ୍ୟାସ, ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପ ଶିଳାନ୍ୟାସ କରିବେ। 14 ରାଜ୍ୟର PMAYG ଅଧୀନରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ସହାୟତାର ପ୍ରଥମ କିସ୍ତି ପ୍ରଦାନ କରିବେ ପିଏମ୍। PMAYରେ 26 ଲକ୍ଷ ହିତାଧିକାରୀଙ୍କ ପାଇଁ ଗୃହ ପ୍ରବେଶ ଉତ୍ସବ ରହିବ। ଏଥିସହିତ ଆବାସ ପ୍ଲସ୍ ଆପ୍ର ମଧ୍ୟ ଉନ୍ମୋଚନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି। PMAYU 2.0 କାର୍ଯ୍ୟକାରୀ ମାର୍ଗଦର୍ଶିକାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ଆସନ୍ତାକାଲି ରହୁଛି।